ମହାଦୁର୍ନୀତି ବିରୁଦ୍ଧରେ ଦାବିପତ୍ର ପ୍ରଦାନ। ଓଏସ୍ଏସ୍ସି ମହାଦୁର୍ନୀତି ବିରୁଦ୍ଧରେ ସବୁ ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜଙ୍କ ନିର୍ଦ୍ଦେଶକ୍ରମେ ଆଜି ଭଦ୍ରକ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ସରକାରଙ୍କୁ ପ୍ରତିବାଦ କରି ଛାତ୍ର କଂଗ୍ରେସର କର୍ମୀମାନେ ନାରାବାଜି ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭରେ ଭଦ୍ରକ ଛାତ୍ର କଂଗ୍ରେସର ପ୍ରଭାରୀ ମହମ୍ମଦ ଗୁଲଫାମ, ନିହାର ବେହେରା, ଜିଲ୍ଲା ଛାତ୍ର କଂଗ୍ରେସର ସଭାପତି ସୌମ୍ୟରଞ୍ଜନ ବାରିକ, ଭଦ୍ରକ ଛାତ୍ର କଂଗ୍ରେସ ନେତା ମନୋରଞ୍ଜନ ପାଢ଼ୀ, ରାଜ୍ୟ ସମ୍ପାଦକ ସାଦ ସିଦ୍ଦିକ, ରାଜ୍ୟ ଉପସଭାପତି ଆଶିଷ ମହନ୍ତ, ସତ୍ୟବ୍ରତ ବାରିକ, ବିକ୍ରମ ସେନାପତି ପ୍ରମୁଖ ଛାତ୍ରନେତାମାନେ ଯୋଗଦାନ ଦେଇଥିଲେ।